ଘରୁ ଆସିଥିଲା ପୁରା ଛନଛନିଆ କଖାରୁ ଡଙ୍କ, ଆଉ ମୁଁ ଯାଉଛି ଏବେ ସେଇଥିରେ ତରକାରୀ କରିବି। ଯେତେବେଳେ ବୋଉ ସବୁ ତରକାରୀ କରିକି ମୋତେ ଖା ଖା ବୋଲି ମୋ ପଛରେ ଗୋଡ଼ଉଥାଏ, ମୁଁ ସେତେବେଳେ ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି କହିକି ନାକ ଟେକେ। କିନ୍ତୁ ଏବେ ଯେତେବେଳେ ମୁଁ ରୋଷେଇ କରୁଛି, ମୋତେ ସବୁ ତରକାରୀରେ କ'ଣ ପାଇଁ ତା ହାତ ରନ୍ଧା ମନେ ପଡ଼ୁଛି। ତରକାରୀ କଲାବେଳେ ଠାକୁରଙ୍କୁ ଡାକିକି କୁହେ, ଏଇ ତରକାରୀଟା ଟିକେ ମୋ ବୋଉ ହାତ ରନ୍ଧା ପରି ଲାଗନ୍ତା କି। ବେଳେବେଳେ ତ ମୋତେ ତା ହାତ ରନ୍ଧା ପରି ଲାଗେ, କିନ୍ତୁ ଯେତେବେଳେ ନ ଲାଗେ ତା କଥା ବହୁତ ମନେ ପଡ଼େ। ସତରେ ମା ହାତ ରନ୍ଧାର ସ୍ୱାଦ ହିଁ କିଛି ନିଆରା।
ମତେ ତ ଗଢ଼ିଛୁ ହାତରେ ତୋହରି, ଯିବୁନି ମାଲୋ ମତେ ତୁ ପାସରି।